ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱିତୀୟ ପାଳିରେ ସବୁଠାରୁ ବଡ଼ କ୍ୟାବିନେଟର ବିସ୍ତାର କରାଯାଇଛି। ଏଥର ପ୍ରଧାନମନ୍ତ୍ରୀ ଯୁବ ସାଂସଦମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ବୁଧବାର ଦିନ ଶପଥ ନେଇଥିବା ମନ୍ତ୍ରୀମାନଙ୍କ ମଧ୍ୟରୁ 16 ଜଣ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ନାରାୟଣ ରାଣେ, ପଶୁପତି ପାରସ, ଅନ୍ନପୂର୍ଣ୍ଣା ଦେବୀ, ଏ ନାରାୟଣ ସ୍ୱାମୀ, ବି.ଏଲ୍. ବର୍ମା, ଅଜୟ ଭଟ୍ଟ, ପ୍ରତିମା ସୌମିକ, ସୁଭାଷ ସରକାର, ଭଗବତ କରାଡ଼, ରାଜକୁମାର ରଞ୍ଜନ ସିଂ, ଭାରତୀ ପାୱାର, ବିଶେଶ୍ୱର ଟୁଡୁ, ଶାନ୍ତନୁ ଠାକୁର, ଏନ୍ ମହେନ୍ଦ୍ରମ ଭାଇ, ଜନ୍ ବର୍ଲା, ନିଶିଥ ପ୍ରାମାଣିକ। ଏମାନେ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବି ଏମାନଙ୍କୁ ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗ କୁଚବିହାର ଲୋକସଭା ଆସନରୁ ସାଂସଦ ଭାବେ ଜିତି ଲୋକସଭାକୁ ଆସିଥିବା ନିଶିଥ ପ୍ରାମାଣିକ ମୋଦିଙ୍କ ମଣ୍ଡଳର ସବୁଠାରୁ ଯୁବ ମନ୍ତ୍ରୀ। ସେ 35 ବର୍ଷ ବୟସରେ ମନ୍ତ୍ରୀ ହେବାର ଗୌରବ ଅର୍ଜନ କରିଛନ୍ତି।